ଏଇଟା ଏପଟେ ଗୋଟେ ଅଛି ପାର୍କିଂ ପ୍ଲେସ୍ଟା, ଗାଡ଼ି ଗୁଡ଼ାକ ଅଛି ପ୍ରାୟ ବହୁତ। ତ ସୁନ୍ଦର ଲାଗୁଛି, ଗାଡ଼ି ମାନେ ଅଛନ୍ତି ଏପଟେ। ତ ଲୋକମାନେ ମଧ୍ୟ ବହୁତ ଆସିଛନ୍ତି। କେତେ ଗାଡ଼ି ଯିବା ପାଇଁ ପ୍ରସ୍ତୁତ ହେଲେ, ସନ୍ଧ୍ୟା ହେଇଗଲାଣି ପ୍ରାୟତଃ, ତ ଯିବା ପାଇଁ ପ୍ରସ୍ତୁତ ହେଲେ। ଚାଲନ୍ତୁ ଦେଖିବା। ତ ଆମେ ଏପଟେ ଯିବା, ବହୁତ ଗହଳି ଅଛନ୍ତି ଆଉ ସେପଟେ ଡ୍ୟାନ୍ସ କରୁଛନ୍ତି। ଆମେ ସେଠାକୁ ଯିବା ଆଉ ସେଟା ସିନ୍ ଦେଖିବା। ଆଉ ସୁନ୍ଦର ଜାଗା ଅଟେ ଦାରିଙ୍ଗବାଡ଼ି, ଡୁଲୁରି, କାଶ୍ମୀର ଓଡ଼ିଶା, ଦାରିଙ୍ଗବାଡ଼ି। ଏପଟେ ଯିବା। ଏଠି ଗୋଟେ ଆଇସ୍କ୍ରିମ୍ ରଖା ହେଇଛି। ତ ଗାଡ଼ି କୁଆଡ଼େ ଗୋଟେ ଭିତରକୁ ଯାଉଛି ନା ବୁଲଉଛି ବୋଧେ। ସେ ଗୋଟେ ଭାଇନା ଅଛନ୍ତି, ତ ଆମେ ସିଆଡ଼କୁ ଯିବା ଆଉ କ'ଣ କ'ଣ ଅଛି ଦେଖିବା। ଏ ଗାଡ଼ି ସିଆଡ଼େ ଭିତରକୁ ପଳଉଛି। ତ ଏଇଟା ଆମର ଜଣେ ଭାଇନା ଦୋକାନ କରିଛନ୍ତି, ତ କ'ଣ କ'ଣ ରୁଟି କ'ଣ ବିକିବା ପାଇଁ। ତ ଏପଟେ ବହୁତ ଗହଳି ଅଛନ୍ତି। ତ ଦେଖୁଛନ୍ତି, ସୁନ୍ଦର ଜାଗା ଅଟେ। ତ ଏପଟକୁ ଯିବା ଆମେ। ତ ବହୁତ ଗହଳି ଅଛି ଆଜି, ଆପଣମାନେ ଦେଖିପାରୁଛନ୍ତି। ଡୁଲୁରି ପାଇନ୍ ଫରେଷ୍ଟ, ତ ସିନ୍ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତମ। ଆଉ ଦାରିଙ୍ଗବାଡ଼ି ପାଇନ୍ ଫରେଷ୍ଟକୁ ମୁଁ ଆଜି ଆସିଛି। ବହୁତ ବହୁତ ସୁନ୍ଦର ଲାଗୁଛି ଜାଗାଟି। ଚାରିଆଡ଼େ ଗଛ ଗୁଡ଼ିକ ଅଛି, ପାଇନ୍ ଗଛ ଗୁଡ଼ିକ। ଆଉ ବହୁତ ମଧ୍ୟ ଲୋକମାନେ ଆସିଛନ୍ତି, ଟୁରିଷ୍ଟ ଲୋକମାନେ। ଏପଟେ ଗାଡ଼ି ଗୁଡ଼ାକ ମଧ୍ୟ ଆସୁଛି। ଆଉ ଦେଖୁଛନ୍ତି, ବହୁତ ବୋଲେରୋ ଗୁଡ଼ାକ ଆଉ ଇଣ୍ଡିକା କାର୍ ଗୁଡ଼ାକ ମଧ୍ୟ ଆସୁଛି। ଲୋକମାନେ ଫଟୋ ମଧ୍ୟ ଉଠାଉଛନ୍ତି। ତ ସାଇଡ଼ରେ ଦେଖିପାରୁଛନ୍ତି ଆପଣମାନେ, ଦାରିଙ୍ଗବାଡ଼ି, କାଶ୍ମୀର ଓଡ଼ିଶା, ପାଇନ୍ ଫରେଷ୍ଟ। ବହୁତ ସୁନ୍ଦର, ପିକନିକ୍ କରିବା ପାଇଁ ବହୁତ ଗୋଟେ ୱାଣ୍ଡରଫୁଲ୍ ଜାଗା ଅଟେ। ତ ଆପଣମାନେ ଯେବେ ପାଉଛନ୍ତି, ନିହାତି ଭାବରେ ଥରେ ଆସନ୍ତୁ। ତ ଦାରିଙ୍ଗବାଡ଼ି ପାଇନ୍ ଫରେଷ୍ଟ ଓ ସୁନ୍ଦର ଜାଗା ଅଟେ, ବଣଭୋଜି ଆଉ କରିକି ଖାଇବା ପାଇଁ ଆଉ ବହୁତ ସୁବିଧା ଅଛି, ପାଣି ଅଛି ଆଉ ବହୁତ କିଛି ସୁବିଧା ଅଛି ଏଠି, ଆପଣମାନେ ପାଇପାରିବେ। ତ ଲାଇଫ୍ରେ ଥରେ ଆସନ୍ତୁ, ନିହାତି ଏନ୍ଜୟ କରିବେ। ତ ଦାରିଙ୍ଗବାଡ଼ି ପାଇନ୍ ଫରେଷ୍ଟ, ବହୁତ ଗୁଡ଼ାକ ଲୋକମାନେ ଆଜି ଆସିଥିଲେ। ତ ନୂଆ ବର୍ଷର ଏଇଟା ପ୍ରଥମ ସଣ୍ଡେ। ତ ଆପଣମାନେ ଦେଖୁଛନ୍ତି ମଧ୍ୟ ଭିଡ଼ିଓରେ, ଅନେକ ଲୋକମାନେ ମଧ୍ୟ ଆସିଛନ୍ତି, ଏନ୍ଜୟ କରୁଛନ୍ତି ଭୋଜି ପିକନିକ୍ କରିକି। ଚାଲନ୍ତୁ ଆମେ ଟିକେ ଯିବା ଆଉ ଭିତର କାନି। ତ ରୋଡ଼ ଭ୍ୟୁ ମୁଁ ଦେଖାଉଛି। ତ ଏପଟେ ଦେଖୁଛନ୍ତି, ରୋଡ଼ ଅଛି ସେ କାନି, କିନ୍ତୁ ଆମେ ଯିବା ସେ ଏପଟ ସାଇଡ଼କୁ। ଏପଟ ସାଇଡ଼ରେ କେତେ ଗହଳି ଅଛି ଦେଖିବା। Daringbadi pine forest best picnic place ଭାବରେ ପରିଚିତ ଦାରିଙ୍ଗବାଡ଼ିର, ଯେଉଁଟା ମୁଁ ଆଜି ଅଛି। ତ ଦେଖୁଛନ୍ତି, ଚାରିକାନି ବହୁତ ସୁନ୍ଦର ଲାଗୁଛି ଆଉ ଲୋକମାନେ ମଧ୍ୟ ବହୁତ ଅଛନ୍ତି। ଆଉ ଏପଟେ ଦେଖୁଛନ୍ତି, ଲୋକମାନେ ଯିବା ଆସିବା ମଧ୍ୟ ହେଉଛନ୍ତି ଆଉ ଭୋଜି କରୁଛନ୍ତି, ପିକନିକ୍ କରିକି ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ। ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସିକି ଏଠି ପିକନିକ୍ କରୁଛନ୍ତି। ତ ମୁଁ ଦେଖେଇବି, ଏପଟେ ଦେଖନ୍ତୁ, ଅନେକ ଲୋକମାନେ ଫଟୋ ସେଲ୍ଫି ନେଉଛନ୍ତି ଆଉ ଏନ୍ଜୟ କରୁଛନ୍ତି ପାଇନ୍ ଫରେଷ୍ଟରେ। ଦାରିଙ୍ଗବାଡ଼ି ପାଇନ୍ ଫରେଷ୍ଟ, ଯେଉଁଟାକି ଓଡ଼ିଶାର ଫେମସ୍ ପିକନିକ୍ ପ୍ଲେସ୍ ଅଟେ। ଆଉ ଲୋକମାନେ ଏଠି ଆସିକି ବହୁତ ଭୋଜି କରିକି ଏନ୍ଜୟ କରୁଛନ୍ତି। ତ ଲାଇଫ୍ରେ ଆପଣମାନେ ମଧ୍ୟ ଥରେ ଆସନ୍ତୁ ପାଇନ୍ ଫରେଷ୍ଟ, ଦାରିଙ୍ଗବାଡ଼ି, କାଶ୍ମୀର ଅଫ୍ ଓଡ଼ିଶା। ତ ବହୁତ ଏନ୍ଜୟ କରିବେ। ଆଉ ନିହାତି ଭାବରେ ଆପଣମାନେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତୁ ଏଠିକୁ ଆଉ ବହୁତ ଏନ୍ଜୟ କରିବେ। ତ ଆସନ୍ତୁ ଦେଖିବା। ଆଉ ମୁଁ ଏପଟେ ଦେଖିବେ, ସେପଟେ ରୋଡ଼ ଅଛି, ମେନ୍ ରୋଡ଼। ଆଉ ଭିତରକୁ ଟିକେ ଯିବା, ଭିତରର ଦୃଶ୍ୟ କ'ଣ ଅଛି ଦେଖିବା। ଏପଟେ କେତେ ଗହଳି ଅଛି। ଆଉ ମୁଁ ଯାଉଛି ଏବେ। ତ ଏପଟେ ଦେଖୁଛନ୍ତି, ସେପଟେ ମେନ୍ ରୋଡ଼ ଅଛି। ମେନ୍ ରୋଡ଼ କାନି ମଧ୍ୟ ବହୁତ ଗହଳି ଅଛି। ଆଉ ଏପଟେ ଏମିତି ଗଲେ ଏପଟେ ଭିତରକୁ ଯିବା ଆମେ ଟିକେ। ମୁଁ ଯାଉଛି ଆଡ଼େ। ତ କେତେ ଗହଳି ଅଛି ଏପଟେ ଦେଖିବା। ଆଉ ସେପଟେ ଆଇସ୍କ୍ରିମ୍ ବାଲା ଆସୁଛି, ଦେଖୁଛନ୍ତି ଆପଣମାନେ। ତ ଫଟୋ ବାଗେରା ନେଉଛନ୍ତି। ଏପଟେ ଏଟା ଗୋଟେ ଆଇସ୍କ୍ରିମ୍ ଗାଡ଼ି ଯାଉଛି। ଆଉ ସବୁ କିଛି ଫ୍ୟାସିଲିଟି ପାଇପାରିବେ ଆପଣମାନେ ଏଠାରେ। ପାଣିର ସୁବିଧା, କାଠର ସୁବିଧା, ରୋଷେଇବାସ ସବୁ କିଛି ଫ୍ରି। ତ ଆଉ ଗୋଟେ ଟେଣ୍ଟ ଗାଡ଼ି ବୋଧେ ଆସୁଛି, ଦେଖୁଛନ୍ତି। ତ ବହୁତ ସୁନ୍ଦର ଦାରିଙ୍ଗବାଡ଼ି, କାଶ୍ମୀର ଓଡ଼ିଶା, ପାଇନ୍ ଫରେଷ୍ଟ। ତ ଏପଟେ ମଧ୍ୟ ବହୁତ ଗହଳି ଅଛି ଆଉ ଗାଡ଼ି ଗୁଡ଼ାକ ଅଛି, ଦେଖୁଛନ୍ତି, ବସ୍ ଗୁଡ଼ାକ, ବୋଲେରୋ ଗୁଡ଼ାକ, ଇଣ୍ଡିକା ଗୁଡ଼ାକ।
ତ ଭୋଜି ପ୍ରାୟ ସରିଗଲାଣି। ମୁଁ ସନ୍ଧ୍ୟା ସମୟରେ ଆସିଛି, ପ୍ରାୟ ସମୟ 5ଟା ହେବାକୁ ଗଲାଣି। ତ ଡିଜେ ବଜାଇକି ଏନ୍ଜୟ କରୁଛନ୍ତି, ଟେଣ୍ଟ ଭିଡ଼ିଛନ୍ତି ଏପଟେ। ତ ଦାରିଙ୍ଗବାଡ଼ି Pine Forest, the Kashmir of Odisha, best picnic place of Odisha, ଆପଣମାନେ ଦେଖିପାରୁଛନ୍ତି। ଏପଟେ ଟିକେ ଯିବା ଭିତରକୁ, କ'ଣ କ'ଣ ଚାଲିଛି ସେପଟେ। ଡିଜେ ଲଗେଇ ନାଚୁଛନ୍ତି ଲୋକମାନେ। ତ ଦେଖୁଛନ୍ତି, ବର୍ଷାର ଯଦି ଆସିବ ଆଉ ବର୍ଷାରେ ଲୁଚିବା ପାଇଁ ଗୋଟେ ଘର କରାହେଇଛି, ଛାତ ଘରଟା ଏପଟେ। ବଡ଼ଟା ନାହିଁ ତ ଛୋଟଟା ଟିକେ, କିନ୍ତୁ ବହୁତ ସାହାଯ୍ୟ କରିଥାଏ ବର୍ଷା ଦିନରେ। ଆଉ କିଛି ଅସୁବିଧା ନାହିଁ, ପାଣି ସୁବିଧା ଅଛି, ସବୁ କିଛି ସୁବିଧା ଅଛି। ଆଉ ଦେଖୁଛନ୍ତି, ଗାଡ଼ି ଗୁଡ଼ାକ ପ୍ରାୟ ଯାଉଛି। ପୁରା ସନ୍ଧ୍ୟା ସମୟ ହେଇଗଲାଣି, ଲୋକମାନେ ପ୍ରାୟ ରିଟର୍ଣ୍ଣ କରୁଛନ୍ତି। ଅନେକ ଗୁଡ଼ାଏ ବୁଲିବାର ଅଛି ଲୋକମାନଙ୍କର। ପାଇନ୍ ଫରେଷ୍ଟ ଏବଂ ଦାରିଙ୍ଗବାଡ଼ିରେ ବହୁତ ଗୁଡ଼ାଏ ୱାଟରଫଲ୍ ଗୁଡ଼ାକ ଅଛି ଆଉ ପ୍ରାକୃତିକ ଉଦ୍ୟାନ ଗୁଡ଼ାକ ଅଛି। ମିଡୁବାନ୍ଦା ଆଉ ସନସେଟ୍ ଭ୍ୟୁ, ଅନେକ ଗୁଡ଼ିଏ ୱାଟରଫଲ୍ ଅଛି, ସେଗୁଡ଼ାକ ମଧ୍ୟ ବୁଲି ଯାଉଛନ୍ତି ଲୋକମାନେ ସନ୍ଧ୍ୟା ସମୟରେ। ତ ବହୁତ ଏନ୍ଜୟ କରୁଛନ୍ତି ଲୋକମାନେ। ତ ଆପଣମାନେ ମଧ୍ୟ ଥରେ ଆସନ୍ତୁ, ନିହାତି ଏନ୍ଜୟ କରିବେ ଦାରିଙ୍ଗବାଡ଼ି ପାଇନ୍ ଫରେଷ୍ଟ, କାଶ୍ମୀର ଓଡ଼ିଶା। ତ ସେପଟେ ଦେଖୁଛନ୍ତି, ପିଲାମାନେ ନାଚୁଛନ୍ତି ଡିଜେ ଲଗେଇକି ଆଉ ବହୁତ ଏନ୍ଜୟ କରୁଛନ୍ତି। Everybody is enjoying here in Pine Forest, Daringbadi. So guys, I will be ending my video. ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଦାରିଙ୍ଗବାଡ଼ି, କାଶ୍ମୀର ଓଡ଼ିଶା, ପାଇନ୍ ଫରେଷ୍ଟ। ତ ଏଇଟା ଗୋଟେ ବେଷ୍ଟ ପିକନିକ୍ ପ୍ଲେସ୍ ଦାରିଙ୍ଗବାଡ଼ିର। ତ ଚାରିଆଡ଼େ ପାଇନ୍ ଫରେଷ୍ଟ ଗୁଡ଼ାକ ଅଛି ଆଉ ପାଇନ୍ ଗଛ ଗୁଡ଼ିକ ଅଛି। ତ ଚାରିଆଡ଼େ ଦେଖୁଛନ୍ତି ଆପଣମାନେ, ବହୁତ ଗହଳି ମଧ୍ୟ ଅଛନ୍ତି ଲୋକମାନେ, ଗାଡ଼ି ଗୁଡ଼ାକ ଅଛି ଆଉ ଅନେକ ଲୋକମାନେ ଡିଜେ ଲଗେଇକି ମଧ୍ୟ ନାଚୁଛନ୍ତି ଆଉ ଏନ୍ଜୟ କରୁଛନ୍ତି ଏଠାରେ ପିକନିକ୍ କରିକି। ତ ଆପଣମାନେ ମଧ୍ୟ ଲାଇଫ୍ରେ ଥରେ ଆସନ୍ତୁ ଦାରିଙ୍ଗବାଡ଼ି ପାଇନ୍ ଫରେଷ୍ଟକୁ ଆଉ ପିକନିକ୍ କରିକି ଯାଆନ୍ତୁ, ବହୁତ ଭଲ ଲାଗିବ। ତା ସହିତ ଆପଣମାନେ କହିବା ପାଇଁ ଚାହେଁ, ସନସେଟ୍ ଭ୍ୟୁ ଆଉ ମିଡୁବାନ୍ଧ ୱାଟରଫଲ୍ ମଧ୍ୟ ଅଛି ଏଠାରେ। ତ ଏଠୁ ମିଡୁବାନ୍ଧ ୱାଟରଫଲ୍ ପ୍ରାୟତଃ 8 କିଲୋମିଟର ହେବ। ଆଉ ତା ସଙ୍ଗେ ସଙ୍ଗେ କଫି ଗାର୍ଡ଼େନ୍ ମଧ୍ୟ ବୁଲି ଯାଆନ୍ତୁ ଆଉ ହିଲ୍ ଭ୍ୟୁ ପାର୍କ, ଅନେକ ଗୁଡ଼ିଏ ନ୍ୟାଚୁରାଲ ପାର୍କ ଗୁଡ଼ାକ ଅଛି ଏବଂ ନ୍ୟାଚୁରାଲ ପ୍ଲେସ୍ ଗୁଡ଼ାକ ଅଛି, ଯେଉଁଟାକି ଆପଣମାନେ ଭିଜିଟ୍ କରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ, ଏନ୍ଜୟ କରିବେ ଦାରିଙ୍ଗବାଡ଼ି, କାଶ୍ମୀର ଓଡ଼ିଶା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଣ୍ଡ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପାଇନ୍ ଫରେଷ୍ଟ, ଦାରିଙ୍ଗବାଡ଼ି, ବେଷ୍ଟ ପିକନିକ୍ ପ୍ଲେସ୍ର? ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଏବଂ ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଗ୍ରୋ କରନ୍ତୁ। ସମସ୍ତଙ୍କୁ ନମସ୍କାର, ରଖୁଛି, ବାଏ ବାଏ ସମସ୍ତ।